ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା କୃଷ୍ଣନଗର ନିକଟରେ ଦୁର୍ଘଟଣା ଘଟିଛି। କାରକୁ ଧକ୍କା ଦେଲା ବାଇକ୍, ଦମ୍ପତି ମୃତ। ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରୁ ଡ୍ରାଇଭର ଅନ୍ୟ ଜଣେ ଫେରାର ହୋଇଯାଇଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବିଶାଳପାଳି ଛକରୁ 5 କେଜି 900 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ସ୍କୁଟିରେ ଗଞ୍ଜେଇ ନେଇ ଯାଉଥିବା ବେଳେ ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗଞ୍ଜେଇକୁ ଜବତ କରିବା ସହ ଯୁବକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ।
ପଡ଼ିଥିଲା। ଥାନା ବାଲା ଆସିଲେ, ସବୁ ସାର୍ଚ ଫାର୍ଚ କଲେ, ଦେଖିଲେ ଯେ ତା ସ୍କୁଟି ଭିତରେ 5 କେଜି 900 ଗ୍ରାମ ଗଞ୍ଜେଇ ଥିଲା। ଆମେ ଦେଖିଲୁ, ଏବେ ଜଣାପଡ଼ିଲା। ଆଉ ସେ ଲୋକକୁ ଟ୍ରିଟମେଣ୍ଟ ଫିଟମେଣ୍ଟ କଲେ। ସେ ଲୋକ ହେଉଛି ଏମ୍ପିର। ବାକି ତଦନ୍ତ ଚାଲିଛି, କୋଉଠୁ ଆସିଲା, କ'ଣ ହେଲା, ଥାନା ବାଲା ସେସବୁ ତଦନ୍ତ କରିବେ।
ଚାକିରି ନାଁରେ ଠକେଇ ଅଭିଯୋଗ। ଚାକିରି କରାଇ ଦେବାକୁ କହି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଲେ ଯବାନ। ଅଭିଯୋଗ ପରେ ଯବାନ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଛେଣ୍ଡିପଦା ଥାନା ପୋଲିସ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ସନ୍ତରାବନ୍ଧ ଗାଁର ସଞ୍ଜୀବ କୁମାର ସାହୁ ଠକେଇ କରିଥିବା ସେହି ଗାଁର ସୁନୀଲ କୁମାର ଅଭିଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ବନ ବିଭାଗର ଚଢ଼ାଉ। 80 ଖଣ୍ଡ ଶାଳକାଠ ଜବତ ହୋଇଛି। ଘଟଣାରେ କଲ୍ୟାଣସିଂହପୁର ଅଞ୍ଚଳର 3 ଜଣଙ୍କୁ ଅଟକ ରଖାଯାଇଛି। ଜବତ ଶାଳକାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଘଟଣାରୁ ନେଇ ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି।
ରାତି 11ଟା 15 ବେଳକୁ ଗାଡ଼ିକୁ ଡିଟେନ୍ କରି ଚେକ୍ କଲୁ। ତା ଭିତରେ ଇଲିଗାଲ କାଠ ଲୋଡ଼ିଂ ଥିଲା। ଗାଡ଼ିଟିକୁ ସହିତ ତିନି ଜଣ ଆସାମୀକୁ ଆମେ ଆରେଷ୍ଟ କରିକି ବର୍ତ୍ତମାନ କୋର୍ଟ ଫରୱାର୍ଡ ପାଇଁ ପ୍ରସ୍ତୁତ ଚଳାଇଛୁ। ଆନୁମାନିକ 50,000ରୁ 60,000 ଟଙ୍କାର କାଠ ହେବ ବଜାର ମୂଲ୍ୟ ହିସାବରେ ଏବଂ 81 ପିସ୍ ସ୍ଲିପର, ଶାଳ ସ୍ଲିପର ତା ଦେହରେ ଲୋଡେଡ୍ ହେଇକି ଅଛି।
ଦୁଇ ମୋବାଇଲ ଚୋର ଗିରଫ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ମା ନାରାୟଣୀଙ୍କ ଯାତ୍ରା ଚାଲିଥିବା ବେଳେ ମାତିଛନ୍ତି ଲୁଟେରା। ଦୁଇ ମୋବାଇଲ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଉଭୟ ଚୋର ଫୁଲବାଣୀ ପେଞ୍ଜି ସାହିର ବୋଲି ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳ କହିଛନ୍ତି।
ଆଜି ଗୋଟେ ସେମିତି ଇନସିଡେଣ୍ଟ ହେଇଥିଲା। ସେଥିରେ ଦୁଇ ଜଣ ଲେଡ଼ିଜ୍କୁ ସେମାନେ ଛଡ଼େଇକିରି ତାଙ୍କଠୁ ଫୋନ୍ ନେଇଯାଇଥିଲେ। ବଟ୍ ଆମେ ଥ୍ରୁ CCTV ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆପ୍ରିହେଣ୍ଡ କରିଥିଲୁ ଆଉ ଆଜି ଜୁଡ଼ିସିଆଲ କଷ୍ଟଡ଼ିକୁ ବି ଆମେ ପଠାଇ ଦେଇଛୁ।
ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଲେ ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପକ୍ସୋ ଜଜ୍। ତେବେ ଏଥିସହିତ 10,000 ଟଙ୍କା ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ରହିଛି। 2025 ମସିହାରେ ଜଣେ ନାବାଳିକାକୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା ଅଭିଯୁକ୍ତ ଭରତ ମାଳି।
ପ୍ରତ୍ୟେକ ସାକ୍ଷ୍ୟର ଭିତ୍ତିକୁ ଲକ୍ଷ୍ୟ କରି ମାନ୍ୟବର ଅଦାଲତ ଯେ ପସ୍କୋ ଜଜ୍ ଅଛନ୍ତି ଶ୍ରୀଯୁକ୍ତ ବାସୁଦେବ ଆଚାର୍ଯ୍ୟ, ଆଜି ଧାରା 6 ପକ୍ସୋ ଆକ୍ଟରେ 20 ବର୍ଷ ଦେଇ ସଜା ଶୁଣାଇଛନ୍ତି ଏବଂ 10,000 ଟଙ୍କା ଫାଇନ୍ ବି ଦେଇଛନ୍ତି।
ଯାଜପୁର କୋରେଇ ଥାନା ପୂର୍ବକୋଟ ଅଞ୍ଚଳରେ ଚାଞ୍ଚଲ୍ୟ। ପରକୀୟା ପ୍ରୀତି ସନ୍ଦେହରେ ସ୍ୱାମୀର ଉନ୍ମତ୍ତ କାଣ୍ଡ। ସ୍ତ୍ରୀକୁ ଗୁଳି କରି ହତ୍ୟା ଉଦ୍ୟମ ଅଭିଯୋଗ ହୋଇଛି। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସଞ୍ଜନା ଦାସ, ପୂର୍ବକୋଟ, କୋରେଇ ଥାନା, ସେ ଆସି ଗୋଟେ ଲିଖିତ ଅଭିଯୋଗ କଲେ, ତାଙ୍କ ସ୍ୱାମୀ ମାଇକେଲ ନାଗରାଜ ସେ ତାଙ୍କୁ ଗୁଳି ମାରି ହତ୍ୟା କରିବା ଉଦ୍ୟମ କରିଥିଲେ। ତେଣୁ ଏ ସଂକ୍ରାନ୍ତରେ ସେ ଲିଖିତ ଅଭିଯୋଗ ପାଇଲା ପରେ IIC Korei PS, Korei PS ଥାନାର 168 ନମ୍ବର କେସ୍ ମାମଲା ରୁଜୁ କରି ସଦଳବଳେ ଯାଇ ସେଠି ପହଞ୍ଚି ତାକୁ ଖୋଜାଖୋଜି କରିଥିଲେ। ଆଜି ତାକୁ ଗିରଫ କରାଯାଇଛି। ତାକୁ ଏବେ ଆମେ କୋର୍ଟ ଚାଲାଣ କରିଛୁ। ବର୍ତ୍ତମାନ ତଦନ୍ତ, ଏ କେସ୍ଟା ତଦନ୍ତାଧୀନ ରହିଛି।
ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକର ବାଙ୍କପଡ଼ା ସ୍ଥିତ ଗାଧୁଆ ପୋଖରୀକୁ ସୁରକ୍ଷା ଓ ପୁନରୁଦ୍ଧାର ଦାବିରେ ବିଡିଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୋଖରୀ ଅଳିଆ ଆବର୍ଜନା ପକାଯାଉଥିବା ସହ ପୋଖରୀ ହିଡ଼ ଉପରେ ଥିବା ମାଛ ମାଂସ ଦୋକାନକୁ ତୁରନ୍ତ ହଟାଇବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସେମାନେ ସେ ମାଂସ ଦୋକାନ ହଟେଇଲେନି ସେଠୁ, ଆଉ ସେ ପୋଖରୀ ବି ଅପରିଷ୍କାର କରିଦେଉଛନ୍। ଆଉ ଆଖପାଖ ଯେତିକି ବି ଜାଗା ଗୁଡ଼ା ଅଛି କି ଘର ପାଖ ଅଛି, ସବୁ ଅପରିଷ୍କାର ହେଇକରି ଇଏ ହେଉଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବିଭିନ୍ନ ବିଦ୍ୟାଳୟର 26 ଜଣ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଏହି ଅବସରରେ ବସ୍ତା ବ୍ଲକର A1 ଗ୍ରେଡ୍ରେ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଏବଂ ପ୍ରଶଂସାପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଭିଭାବକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ତାଙ୍କର ଭବିଷ୍ୟତ ଯେମିତି ସେମିତି ଗଢ଼ିବେ, ସେ ଦିଗରେ ପ୍ରଚେଷ୍ଟା ଜାରି ରଖିବେ ଏବଂ ତା ପାଇଁ ଆମର ଏ ଯେଉଁ ପ୍ରେରଣା ଓଷ୍ଟା ତରଫରୁ, ଏଇଟା ହେଉଛି ଗୋଟେ ମହାନ କାର୍ଯ୍ୟ ବୋଲି ଆମେ ଉପଲବ୍ଧି କରୁଛୁ।
ପିଲାମାନେ ଉପରକୁ ଯାଆନ୍ତୁ। ପିଲାମାନେ ପ୍ରେରଣା ପାଇଲେ ନିଶ୍ଚିତ ଭାବରେ ଏଭଳି ଏକ ସଭା ତାଙ୍କୁ ନିଶ୍ଚିତ ଭାବରେ ଆଗେଇବାରେ ସାହାଯ୍ୟ କରିବ। ବିଭିନ୍ନ କଥା ପିଲାମାନେ ଶୁଣିଲେ ତାଙ୍କୁ ଜୀବନଯାତ୍ରାରେ ଜୟଲାଭ କରିବା ପାଇଁ ତାଙ୍କୁ ଖୋରାକ ମିଳିବ।
ମହିଳା ସଂରକ୍ଷଣ ପାଇଁ ଝାରସୁଗୁଡ଼ାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା। ଏଥିରେ ଜିଲ୍ଲା କଂଗ୍ରେସ ନେତୃବୃନ୍ଦ, ମହିଳା କଂଗ୍ରେସ କର୍ମୀଙ୍କ ସହ ଶତାଧିକ କର୍ମୀ ଯୋଗ ଦେଇଥିଲେ। ସହର ବିଭିନ୍ନ ରାସ୍ତା ଦେଇ ମଶାଲ ଶୋଭାଯାତ୍ରା ଯାଉଥିବା ବେଳେ କେନ୍ଦ୍ର ସରକାର ବିରୋଧରେ ସ୍ଲୋଗାନ ଦେଇଥିଲେ।
ମହିଳାଙ୍କୁ ସୁରକ୍ଷା କିମ୍ବା ମହିଳାଙ୍କୁ ଆରକ୍ଷଣ ଦେବାରେ ନୁହେଁ, ସେମାନେ ଗୋଟେ ଡିଲିମିଟେସନ ଆଣୁଥିଲେ, ଯୋଉଟାକି ସେମାନେ ସିଟ୍କୁ ବଢ଼େଇଥାନ୍ତେ ଏବଂ ନିଜର ଜିତିବାର ଗୋଟେ ବାଟ ସେମାନେ କରୁଥିଲେ। ଆଜି ଆମେ ତାକୁ ପ୍ରତିରୋଧ କରୁଛୁ ଆଉ ଆମେ ସେହି ଆଇନ 2023ରେ ଯେଉଁ ବିଲ୍ଟି ପାରିତ ହେଇଥିଲା, ଆମେ ଚାହୁଁଛୁ ତାକୁ ଲାଗୁ କରନ୍ତୁ ଏବଂ
ଭଦ୍ରକର ନୂଆ ସର୍କିଟ୍ ହାଉସଠାରେ ବିକାଶ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଭାଗର କାର୍ଯ୍ୟକୁ ସମୀକ୍ଷା କରିବା ସହିତ କାର୍ଯ୍ୟଶୈଳୀର ଉନ୍ନତି କିପରି ହୋଇପାରିବ ସେ ବିଷୟରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା।
ସମଗ୍ର ରାଜ୍ୟରେ ଡକ୍ଟର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଏ ଅଭାବ ରହିଛି। ତେଣୁ ନୂତନ ସରକାର ନିଶ୍ଚିନ୍ତ ଏହାର ପ୍ରୟାସ ଜାରି ରହିଛି, ଯଥାଶୀଘ୍ର କିପରି ଖାଲି ଥିବା ପଦବୀ ଗୁଡ଼ିକ ପୂରା କରିପାରିବ। ଯେହେତୁ ସେଥିପାଇଁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଅନେକ ମେଡିକାଲ କଲେଜର ଆବଶ୍ୟକତା ଅଛି।
ନୂଆପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲା ପରିଷଦର ଦଶମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପତୋରା ଡ୍ୟାମ୍ରେ ଜଳସେଚନ ଅଭାବରୁ ଚାଷୀଙ୍କ ରବି ଧାନ ଫସଲ ନଷ୍ଟ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିସହ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ ପ୍ରମୁଖ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଭଦ୍ରକ ଟାଉନ ଥାନାରେ ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଭଦ୍ରକ ଏସ୍ପି ଓ ଟାଉନ ଥାନା ଅଧିକାରୀ ଯୋଗଦେଇ ଉପସ୍ଥିତ ପିଲାଙ୍କ ସହିତ ବିଭିନ୍ନ ଆଇନ ବିଷୟରେ ଆଲୋଚନା କରିଥିଲେ। ଏଥିସହ କୌଣସି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ନ ରହିବାକୁ ପରାମର୍ଶ ଦେଇଥିଲେ।
ଛୋଟ ଛୁଆଙ୍କୁ ଠିକ୍ ଆଡ଼ଭାଇସ୍ ଦେଇପାରିବେ। ତାଙ୍କୁ ଯଦି ସେମାନେ କିଛି ଛୋଟ ମୋଟ କ୍ରାଇମ୍ ବି କରିକି ଆସିଥାନ୍ତି, ତାଙ୍କୁ କେମିତି ପ୍ରପର କେୟାର ନିଆହେଇପାରିବ ସେଟା ଦେଖିବେ। ତା ସହିତ ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପ୍ରପର ଗାଇଡ଼ କରିପାରିବୁ। ଯଦି କେହି କିଛି କେତେବେଳେ ଅସୁବିଧାର ସମ୍ମୁଖୀନ ହୁଏ, ଏଇ ପିଲାମାନେ କେମିତି ପୋଲିସ ପାଖକୁ ଆସିପାରିବେ, ମୁଖ୍ୟତଃ ପୋଲିସର ଭୟ ସେମାନଙ୍କର ମନରୁ ଯିବା ପାଇଁ, ଛଡ଼େଇ ଦେବା ପାଇଁ ଏଇ ପ୍ରୋଗ୍ରାମଟି ଆୟୋଜନ କରାଯାଇଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ପରିସରରେ କୁମ୍ଭେଟିକା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୀଳଗିରି ଥାନା ଭାରପ୍ରାପ୍ତ ଅଧିକାରୀ ଯୋଗଦେଇ ପିଲାଙ୍କୁ ସାଇବର କ୍ରାଇମ୍, ଅନଲାଇନ୍ ଠକେଇ, ଫେସବୁକ୍ ଓ ଇନଷ୍ଟାଗ୍ରାମରେ ବ୍ୟବହାର କରି ହେଉଥିବା କ୍ରାଇମ୍ ବିଷୟରେ ଅବଗତ କରାଇଥିଲେ। ପରେ ପରେ ବାଲ୍ୟ ବିବାହରୁ କିପରି ନିଜକୁ ଦୂରେଇ ରଖିବା ସେ ବିଷୟରେ ବୁଝାଇଥିଲେ।
ଆମେ କିଶୋରୀମାନଙ୍କୁ ଆଉ ଅଙ୍ଗନବାଡ଼ି ଦିଦିମାନଙ୍କୁ, ଯେଉଁମାନେ କି ଗ୍ରାସ ରୁଟ୍ରୁ ସେମାନେ ପିଲାଙ୍କର ଗୁରୁ, ସେମାନଙ୍କ ପାଇଁ ଅଙ୍ଗନବାଡ଼ି ଦିଦିମାନେ ଆସିଥିଲେ, କିଶୋରୀମାନେ କିଶୋରମାନେ ଆସିଥିଲେ, ସେମାନଙ୍କୁ ନେଇ ଗୋଟେ ମିଟିଂ କରାଯାଇଥିଲା।
ଡରିବା ଭଳିଆ ଲାଗେ କି ହଁ ଭାଇ, ପୋଲିସ ଷ୍ଟେସନ ଡର ଲାଗୁଛି, ସେସବୁ କିଛି ନାହିଁ। ଯିଏ ଚାହିଁବ ମାନେ ବେଫିକର ଆସିପାରିବ। ଆଉ ଏଠିକାର ମେନ୍ ଏଠି କରାହେଇଥିଲା କିଶୋର କିଶୋରୀ ବାଳିକା ପାଇଁ କରାହେଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପକ୍ଷରୁ ଶିଶୁ ଓ କିଶୋରୀ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଜୁବେଣ୍ଟିକା ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି ଯୋଗଦେଇ ମହିଳା, କିଶୋରୀ ଓ ଶିଶୁ ସୁରକ୍ଷାର ବିଭିନ୍ନ ଆଇନଗତ ଦିଗ, ଅପରାଧ ରୋକିବା ସମ୍ପର୍କରେ ସଚେତନ କରିଥିଲେ।
କିଶୋର କିଶୋରୀ ମାନଙ୍କର ପ୍ରୋବ୍ଲେମ୍ ଏବଂ ଥାନା ସହିତ ପୋଲିସ ସହିତ ଭୟମୁକ୍ତ ହୋଇ କେମିତି ଇଣ୍ଟରାକ୍ସନ୍ ହେଇପାରିବ, ସେ ଦିଗରେ ଏଇ ଗୋଟିଏ ପ୍ରୟାସ।
ପୋଲିସ ପ୍ରତି ଆମର ଯେଉଁ ଡର ଭୟ ଥିଲା, ସେଇଟା ବହୁତ ଦୂର ହେଲା। ପୋଲିସ ସାଙ୍ଗରେ କେମିତି କ୍ଲୋଜ୍ ହେଇପାରିବ, ସବୁ କଥା ସେୟାର କରିପାରିବ, ଖୁସି ଲାଗିଲା କ୍ଲୋଜଲି ଆମ ସାଙ୍ଗରେ ମିଶିଲେ।
ଜି ଉଦୟଗିରି ଥାନାରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜି ଉଦୟଗିରି ଉପଖଣ୍ଡ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମରେ ମହିଳା ଏବଂ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ।
ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ, ଏମିତି ଓଡ଼ିଶା ପୋଲିସ ମାନଙ୍କୁ ଚିଲଡ୍ରେନ୍ କେବେ ବି କିଛି ବି କ୍ରାଇମ୍ ସେମାନଙ୍କ ମାନେ କିଛି ବି ସରାଉଣ୍ଡିଂରେ ଯଦି ସେମାନଙ୍କ ଉପରେ ବି ଅର୍ ବେଶୀ ଏମିତି ଇସ୍ୟୁଜ୍ ଅଛି ସ୍କୁଲରେ, ସାଇବର ବୁଲିଂ ଏଇଟା ଗୋଟେ ଇସ୍ୟୁ ଅଛି, ଆଉ ବଡି ଇମେଜ୍ର ଇସ୍ୟୁଜ୍ ଆଉ ମେଣ୍ଟାଲ ହେଲ୍ଥର ଇସ୍ୟୁଜ୍।
ଗଞ୍ଜାମ ଜିଲ୍ଲାର 27ଟି ଥାନାରେ ଜୁବେଣ୍ଟିକା ସେଲ୍ ଶୁଭାରମ୍ଭ ହୋଇଛି। ଏହି ଅବସରରେ ଯୁବପିଢ଼ିଙ୍କୁ ସାଇବର ଅପରାଧ ନିୟନ୍ତ୍ରଣ ଓ ବିଭିନ୍ନ ଅପରାଧିକ ମାନସିକତା ଠାରୁ କିଭଳି ଦୂରେଇ ରଖାଯିବ ସେ ନେଇ ସଚେତନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ ଏବଂ ଥାନାଧିକାରୀ ଉପସ୍ଥିତ ରହିଥିଲେ।
ୟଙ୍ଗ ପିଲାମାନଙ୍କୁ ତାଙ୍କର ବିହେଭିୟର, ତାଙ୍କର ଓରିଏଣ୍ଟେସନ ଉପରେ ୱାର୍କ କରିବା ପାଇଁ ଚେଷ୍ଟା କରୁଛୁ। ତ ଏଇଟା ଗୋଟେ ଆମର ଛୋଟ ଛୋଟ ପିଲାମାନେ କି ୟୁଥ୍ ମାନେ, ଇଏ ହେଉଛନ୍ତି ଆମର ଭବିଷ୍ୟତ। ତେଣୁ ନିଶ୍ଚିତ ରୂପରେ ଓଡ଼ିଶା ପୋଲିସର ଏ ଆଉଟରିଚ୍ ପ୍ରୋଗ୍ରାମଟା ଆମେ ହୋପ୍ କରୁଛୁ ଯେ କି ଆମର ୟଙ୍ଗ ମାସେସ୍ ପର୍ଯ୍ୟନ୍ତ ପହଞ୍ଚିବ।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପରିସରରେ ଜୁବେଣ୍ଟିକା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୋବାଇଲ ବ୍ୟବହାର କରୁଥିବା ଶିଶୁ କିଶୋରମାନେ କିପରି ସାଇବର ଠକାମିର ଶିକାର ନ ହେବେ ସେ ସମ୍ପର୍କରେ ଥାନା ଅଧିକାରୀ ସଚେତନ କରାଇଥିଲେ।
ଇଣ୍ଟରନେଟ୍ ଦ୍ୱାରା ଯେଉଁ କ୍ରାଇମ୍ ହେଉଛି, ସାଇବର କ୍ରାଇମ୍, ସେ ଅପରାଧରୁ ପିଲାମାନେ କେମିତି ନିଜେ ବଞ୍ଚିପାରିବେ, ସୁରକ୍ଷିତ ରହିପାରିବେ ଏବଂ ତାଙ୍କର ଇଣ୍ଟରନେଟ୍ର ବ୍ୟବହାରଟା କେମିତି ତା'ର ସଠିକ୍ ବ୍ୟବହାର କରିପାରିବେ, ସେ ବାବଦରେ ଆମେ ସେମାନଙ୍କୁ ଶିକ୍ଷା ଦେଇଥିଲୁ।
ଆମେ ଯଦି ତାଙ୍କ ସହିତ ଫ୍ରେଣ୍ଡଲି ନ ହେବା, ସେମାନେ କ'ଣ କରିବେ? ଆହୁରି ଡିପ୍ରେସନ୍ ପଳେଇବେ, କିଏ ଆତ୍ମହତ୍ୟା କରିବ, କିଏ କୁଆଡ଼େ ପଳେଇବ ଘର ଛାଡ଼ିକି। ସେଥିପାଇଁ ସେଗୁଡ଼ାକ ଆମେ ତାଙ୍କ ସହିତ ଫ୍ରେଣ୍ଡଲି ହେଲେ ସେ ସବୁ କଥା ବୁଝେଇ ପାରିବେ।
ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଟ୍ରିକ ପରୀକ୍ଷାରେ A1 grade ପାଇଥିବା 4 ଜଣ ଜିଲ୍ଲା ଟପ୍ପରଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏଥିସହ ପ୍ରଥମ ସ୍ଥାନ ଅଧିକାରୀଙ୍କୁ 30,000, ଦ୍ୱିତୀୟଙ୍କୁ 20,000 ଓ ତୃତୀୟ ସ୍ଥାନରେ ଥିବା 2 ଜଣଙ୍କୁ 10,000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। କଟକର ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ମାଟ୍ରିକରେ A1 A2ରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। 1986 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀ ଏହି ସମ୍ବର୍ଦ୍ଧନା ସମାରୋହ ଆୟୋଜନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିଧେ ଯୋଗ ଦେଇଥିଲେ। ବିଦ୍ୟାଳୟର ଉନ୍ନତି ପାଇଁ 5 ଲକ୍ଷ ଟଙ୍କାର ଅନୁଦାନ ଦେବାକୁ ଜିଲ୍ଲାପାଳ ଘୋଷଣା କରିଥିଲେ।
ଆମ ସ୍କୁଲରେ ବହୁତ ବହୁତ ଆଗରୁ, ଏକ୍ଜାମ୍ ହେବା ପୂର୍ବରୁ ବି ଆମ ମିସ୍ ମାନେ ଆମକୁ ଜଣାନ୍ତି, ଆମକୁ ବହୁତ ଫ୍ୟାକ୍ଟ ସବୁ କହନ୍ତି। ଏକ୍ଜାମ୍ ପୂର୍ବରୁ ବହୁତ ହେଲ୍ପ କରନ୍ତି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ। ମୁଁ ସେସବୁ ପ୍ରାକ୍ଟିସ୍ କରିଥିଲି ଏବଂ ସ୍କୁଲରେ ପରୀକ୍ଷା ହେଇଥିଲା। 17,000, ଓଡ଼ିଶାର 17,000 ପିଲାଙ୍କ ଭିତରୁ ମୁଁ ସିଲେକ୍ଟ ହେଇକିନା 60 ଜଣ ଭିତରେ ସିଲେକ୍ଟ ହେଇଥିଲି। ଏବଂ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆଉ ଗୋଟେ କମ୍ପିଟିସନ୍ ହେଇଥିଲା, ସେଠି ମୁଁ 30 ଜଣ ଭିତରେ ସିଲେକ୍ଟ ହେଇକିନା ଇସ୍ରୋ ଯିବାର ସୌଭାଗ୍ୟ ପାଇଛି।
ସେମାନଙ୍କୁ ଯଦି ଆମେ ଟିକେ ସମ୍ବର୍ଦ୍ଧନା ବା ପୁରସ୍କୃତ କରିବା, ତାହେଲେ ଅନ୍ୟ ପିଲାମାନେ ମଧ୍ୟ ଉତ୍ସାହିତ ହେବେ। ତେଣୁ ଆମେ ବିଦ୍ୟାଳୟ ତରଫରୁ ଆଜି ଏଇଟା ସମ୍ବର୍ଦ୍ଧନା ଉତ୍ସବ।
ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକଙ୍କ ଦ୍ୱାରା ମାରାଥନ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଭାଲୁଖାଇ ଜଗନ୍ନାଥ ମନ୍ଦିର ପରିସରରେ ଏକ ଭବ୍ୟ ମନ୍ଦିର ଓ ଯାତ୍ରୀ ନିବାସର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ପରେ ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱର ମନ୍ଦିର ପରିସରରେ ଭକ୍ତ ନିବାସ ଓ ପାର୍କ, ଜାରକା କୁମାରୀ ଗାଁରେ ଲକ୍ଷ୍ମୀ ମନ୍ଦିର, ତାରିଣୀ ମନ୍ଦିର, ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ।
ଭବ୍ୟ ଦିବ୍ୟ ଭାବରେ ଏ ଜାଗାର ପରିବର୍ତ୍ତନ ହେଉଛି। ମାନେ ପରିବର୍ତ୍ତନ କାର୍ଯ୍ୟ ଆଜିଠୁ ଆରମ୍ଭ ହେଲା। ଇଏ 6 ମାସ ବର୍ଷ ଭିତରେ ଆର ରୂପରେଖା ଭୌଗୋଳିକ ମାନଚିତ୍ରରେ ବହୁତ କିଛି ଆଗକୁ ଚେଞ୍ଜ ହେବାକୁ ଯାଉଛି। ସର୍ବନିମ୍ନ 3 କୋଟି ଟଙ୍କାର ବର୍ତ୍ତମାନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବାକୁ ଯାଉଛି ଏବଂ ତାପରେ ଯାହା ଯେତେ ଟଙ୍କାର କାର୍ଯ୍ୟ ହେଇପାରିବ, ସରକାରଙ୍କ ତରଫରୁ ସେତେ ଟଙ୍କାର ପଇସା ଏଠି ସୁବିଧା ଯୋଗା ହେବ।
ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରଜେନ୍ଦ୍ର ଉଚ୍ଚ ବିଦ୍ୟାଳୟରୁ ଏକ ସଚେତନତା ରାଲି ଆରମ୍ଭ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଜିଲ୍ଲା ରେଡ୍କ୍ରସ୍ ଫୋରମର ସଦସ୍ୟ ଯୋଗ ଦେଇଥିଲେ।
ବ୍ଲଡ୍ ବ୍ୟାଙ୍କର ଆମାଉଣ୍ଟ ବହୁତ କମିଯାଏ, ସେଥିପାଇଁ କି ବ୍ଲଡ୍ ଦରକାର ହୁଏ। ଆପଣ ସମସ୍ତେ ଜାଣି ରଖନ୍ତୁ, one blood can save many lives. ତେଣୁ ସମସ୍ତେ ବ୍ଲଡ୍ ଦେବାକୁ, ମୁଁ ସମସ୍ତଙ୍କୁ ବ୍ଲଡ୍ ଡୋନେସନ୍ କରିବାକୁ ଆହ୍ୱାନ କରୁଛି। ନିଜେ ବ୍ଲଡ୍ ଦିଅନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାନ୍ତୁ।
ସମ୍ବଲପୁର ଓଡ଼ିଶା ସାଂସ୍କୃତିକ ସମାଜ ଭବନରେ ବିଶ୍ୱ ଥାଲାସେମିଆ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଥାଲାସେମିଆ ରୋଗୀଙ୍କୁ ନିୟମିତ ରକ୍ତ ଯୋଗାଇ ଦେବା ଏବଂ ସେମାନଙ୍କ ସମସ୍ୟା ପ୍ରତି ସମାଜର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଲୋଚନା କରାଯାଇଥିଲା।
ଥାଲାସେମିଆ ମେଜର ଥିଲେ ସେ ଛୁଆଟା ଛୋଟବେଳଠୁ ବାରମ୍ବାର ରକ୍ତ ନେବା ପାଇଁ ପଡ଼େ। ତା ଦେହରେ ରକ୍ତଟା ବହୁତ ଶୀଘ୍ର ଶୀଘ୍ର କମିଯାଏ।
ଆମ ଦେହ ଭିତରେ 3 ମାସକୁ 3 ମାସ ନୂଆ ବ୍ଲଡ଼ ତିଆରି ହୁଏ, ତ କାହିଁ ନା ସେ ପୁରୁଣା ବ୍ଲଡ଼କୁ ଆପଣ ଡୋନେଟ୍ କରିକି ଜଣଙ୍କୁ ଜୀବନଦାନ, ନୂଆ ଜୀବନଦାନ ଦେଇପାରିବେ। ଆଉ ଗୋଟେ ବ୍ଲଡ଼ ଡୋନେଟ୍ କଲେ ଆପଣ ତିନି ତିନିଟା ଲାଇଫ୍ ବଞ୍ଚେଇ ପାରିବେ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଡଭଲା ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ କଳସ ଶୋଭାଯାତ୍ରା। ଏହି ଅବସରରେ ଗ୍ରାମବାସୀ ଶୋଭାଯାତ୍ରାରେ ବାହାରି ନଦୀରୁ ପାଣି ଆଣିଥିଲେ। ପରେ ପରେ ସହର ପରିକ୍ରମା କରି ନୂଆ ବଜାର ସମେତ କଲେଜ ଛକ ଦେଇ ଡାଭଲା ନାମଯଜ୍ଞ ସ୍ଥଳରେ କଳସ ସ୍ଥାପନ କରିଥିଲେ।
ଆମେ ଡଭଲା ଗାଁରୁ ବାହାରି କରି ମହାନଦୀ ତଟରେ ପୂଜା ଅର୍ଚ୍ଚନା ପରେ ମାନେ ଖୁବ୍ ଧୁମଧାମରେ ଘଣ୍ଟବାଦ୍ୟ ସହିତ ସମସ୍ତ ଆବାଳ ଗ୍ରାମବାସୀ ବନିତା ସମସ୍ତେ ମିଶିକିରି ଆମେ କଳସ ଯାତ୍ରାକେ ମହାସମାରୋହରେ ଆଜି ଆମେ ପାଳନ କଲୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାର ଏକାଦଶ ଦିନରେ ପହଞ୍ଚିଲା ମାଙ୍କ ନଗର ପରିକ୍ରମା ଯାତ୍ରା। ଯାତ୍ରା କମିଟି ପକ୍ଷରୁ କବି ସମ୍ରାଟ ରଙ୍ଗମଞ୍ଚରେ କଳାକାରଙ୍କ ଦ୍ୱାରା ଲୋକନୃତ୍ୟ, ଲୋକସଙ୍ଗୀତ, ମେଲୋଡି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଲୋକଙ୍କର ବି ଦିନକୁ ଦିନ ଆଶା ଯେ କ'ଣ ନୂଆ ନୂଆ ଜିନିଷ ଏ ବର୍ଷ ହେଇଛି ଏବଂ ଏ ବର୍ଷ ଆମ ସ୍ଥାନୀୟ ବିଧାୟକ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ତାଙ୍କର ନିଜର ଟୋଟାଲ ପରିଚାଳନା ସିଏ ଏ ବର୍ଷ କରୁଛନ୍ତି, ଯାହାଦ୍ୱାରା କି ଏକ ଆକର୍ଷଣୀୟ ଏବଂ ଭବ୍ୟ ଏବଂ ଐତିହାସିକ ଯାତ୍ରା ଆମେ କରିପାରୁଛେ।
ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କର୍ମଚାରୀ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ ଓ ରେଡ୍କ୍ରସ୍ ଫୋରମର କର୍ମଚାରୀ ଯୋଗ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ସ୍ୱତନ୍ତ୍ରତା କାର୍ଯ୍ୟକ୍ରମ ହୋଇଥିଲା। ତାପରେ କିଛି ସମାଜସେବୀଙ୍କୁ ନେଇକି ଜିଲ୍ଲା ଗୋଟା ତାଙ୍କୁ ନେଇକି ସମ୍ମାନିତ କରାଯାଇଥିଲା। ତାପରେ ବ୍ଲଡ଼ ଡୋନେସନ୍ କାର୍ଯ୍ୟ, ଏତିକି କାର୍ଯ୍ୟକ୍ରମ କରାଯାଇଥିଲା।
ବର୍ତ୍ତମାନ 30ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତ ଦେଇସାରିଲେଣି। ଆଉ ଯେତିକି ଆମର ହୁଏ, ମାନେ ଆମର ରେଡ଼କ୍ରସ୍ ଡେରେ କଲେକ୍ସନ୍ ସବୁଠୁ ରେକର୍ଡ଼ ଭାଙ୍ଗିକି ଏଥର 30 କ୍ରସ୍ କଲାଣି, ମାନେ ଆମେ ଭାବୁଛୁ ଆହୁରି ବି ଆଗକୁ ବେଶୀ କଲେକ୍ସନ୍ ହେବ।
ଦଶପଲ୍ଲା ଭଞ୍ଜନଗର ରାସ୍ତା ତିନିଛକିଆ ନିକଟରେ ତାରାସିଂହୀ ଥାନା ପୋଲିସ ଚଢ଼ାଉ। 23 କିଲୋ ଗଞ୍ଜେଇ ଜବତ କରିବା ସହ ଜଣେ ଗିରଫ ହୋଇଛନ୍ତି। ତେବେ ଘଟଣାରେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କନ୍ଧମାଳରୁ ଗଞ୍ଜାମକୁ ବାଇକ୍ରେ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା। ବାଙ୍କି ତୁଳସୀପୁର ରାସ୍ତା ଢଣସର ନିକଟରେ ମହୁମାଛି ଆକ୍ରମଣ, 8 ଜଣ ଆହତ ହୋଇଛନ୍ତି। ବାଙ୍କି ସୀମର ମୁଖ୍ୟ ରାସ୍ତାରେ ଲୋକେ ଯାତାୟାତ କରୁଥିବା ବେଳେ ଢଣସର ଗାଁ ନିକଟରେ ଥିବା ଆମ୍ବ ଗଛରୁ ମହୁମାଛି ଆସି ଲୋକଙ୍କୁ କାମୁଡ଼ିଥିଲେ। ଏଥିରେ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଖୋର୍ଦ୍ଧା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଅନ୍ୟ 7 ଜଣ ଆହତ ବାଙ୍କି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଆମ୍ବ ପାଲା ଭିତରେ ଯେତେବେଳେ କିନା ଆଙ୍କୁରା ବଢ଼େଇକି ଆମ୍ବ ଗଛକୁ ଭିଡ଼ି ଦିଅନ୍ତି, ସେଇଠି ବାଘୁଆ ମହୁମାଛି ବସା ଥିଲା, ସେ ଖସି ପଡ଼ିଛି। ଖସି ପଡ଼ିଲା ଭିତରେ କିନା ବୋଉ ଭାଇ ଆଉ ତାଙ୍କୁ ମରାମରି କରିଛି, ମୋ ହାତକୁ ବି ମରାମରି କରିଥିଲା। ସେ ବି ଲୋକ 8-10 ଜଣ ଲୋକ ବହୁତ ଆହତ ହେଇକି ପଡ଼ିଥିଲେ। ତାଙ୍କୁ ଆମ୍ବୁଲାନ୍ସ ଫୋନ୍ କଲେ, ଆସିଲେନି। ଆଉ ଅଲଗା ଗାଡ଼ିରେ କିନା ବାଇକ୍ରେ ତାଙ୍କୁ ସମସ୍ତେ ଆଣିଛନ୍ତି। 8-10 ଜଣ ବର୍ତ୍ତମାନ ଆଡ଼ମିସନ୍ ଅଛନ୍ତି ମେଡ଼ିକାଲ କିନା।
କାଠ ବୋଝେଇ ଟ୍ରକ୍ ଜବତ ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବନ ବିଭାଗ ପକ୍ଷରୁ ଯୋଗୀମୁଣ୍ଡା ନିକଟସ୍ଥ ପତରା ଜଙ୍ଗଲରୁ କାଠ ବୋଝେଇ ଟ୍ରକ୍ ଜବତ ହୋଇଛି। ଘଟଣାରୁ ଡ୍ରାଇଭର ଫେରାର ହୋଇ ମାରିଛି। ତେବେ ଜବତ ଟ୍ରକ୍କୁ ବନ ବିଭାଗ କାର୍ଯ୍ୟାଳୟକୁ ଆଣି ଅଧିକ ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନାର ଜୁମଡ଼ ଓ ପଞ୍ଚୁପଲ୍ଲୀ ବାଲିଘାଟ ଉପରେ ସ୍ପେଶାଲ ସ୍କ୍ୱାଡର ଚଢ଼ାଉ ହୋଇଛି। 2ଟି ଜେସିବି ଓ 4ଟି ହାଇୱା ଜବତ ହୋଇଛି। ଆନନ୍ଦପୁର ଉପଖଣ୍ଡ ବୈତରଣୀ ନଦୀକୂଳର ବିଭିନ୍ନ ସ୍ଥାନରେ ବେଆଇନ ବାଲିଘାଟ କରି ଲୁଟ୍ କରାଯାଉଥିବା ଅଭିଯୋଗ ପରେ ଚଢ଼ାଉ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ପୋଲିସକୁ ବଡ଼ ସଫଳତା। 1 କ୍ୱିଣ୍ଟାଲ 6 କେଜି ଗଞ୍ଜେଇ ଜବତ ହୋଇଛି। 3 ଜଣ ଗଞ୍ଜେଇ ମାଫିଆ ଗିରଫ ହୋଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 15 ଲକ୍ଷ ଟଙ୍କା ହେବ ବୋଲି ଏସ୍ପି କହିଛନ୍ତି।
ଗାଡ଼ିର ଟପ୍ରେ, ସିଟ୍ର ବ୍ୟାକ୍ କଭରରେ, ଇଭିନ୍ ଗାଡ଼ିର ତଳ ଯେଉଁ ତଳପଟ ସାଇଡ଼୍ରୁ ବି ସିକ୍ରେଟ୍ ଚାମ୍ବର କରିକି ସେଥିରୁ ଗଞ୍ଜା ଟ୍ରାନ୍ସପୋର୍ଟ ହେଉଥିଲା ଏବଂ ଗଞ୍ଜାକୁ ବାହାର କରିକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାକ୍ଷୀମାନଙ୍କ ସାମ୍ନାରେ ବାହାର କରିକି ତାକୁ ଓଜନ କରିବାରେ ସେ ତାହା 1 କ୍ୱିଣ୍ଟାଲ 6 କେଜି ଅଛି। ଆଉ ଏ ସଂକ୍ରାନ୍ତରେ ଆମର ତରଭା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଯେଉଁ ଅଛନ୍ତି ଆକ୍ୟୁଜ୍ 3 ଜଣ, ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଦେଶୀ ବନ୍ଧୁକ ଜବତ କରିବା ସହ ଜଣେ ଗିରଫ ହୋଇଛି। କନ୍ଧମାଳ ଜିଲ୍ଲା ଚକାବାଦ ଥାନା ପଣ୍ଡିସୀମା ଗାଁରେ ବେଆଇନ ବନ୍ଧୁକ ତିଆରି ଚାଲିଥିବା ବେଳେ ପୋଲିସର ଚଢ଼ାଉ। 5ଟି ବନ୍ଧୁକ ସହ 8ଟି ଛୋଟ ବ୍ୟାରେଲ, ୱେଲ୍ଡିଂ ମେସିନ୍ ଓ ଡ୍ରିଲ୍ ମେସିନ୍ ଜବତ ହୋଇଛି। ଘଟଣାରେ ତ୍ରିନାଥ ବିନ୍ଧାଣୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଚକାବାଦ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ଅବକାରୀ ବିଭାଗ ଦ୍ୱାରା 3 ବସ୍ତା ଗଞ୍ଜେଇ ଜବତ ହୋଇଛି। ଏକ କାରରେ ଗଞ୍ଜେଇ ଲୋଡ୍ ହୋଇ ଦାରିଙ୍ଗବାଡ଼ିରୁ ଆସିକା ଅଭିମୁଖେ ଯାଉଥିବା ବେଳେ ଗଣିଛକ ନିକଟରୁ 3 ବସ୍ତା ଗଞ୍ଜେଇ ଜବତ ହୋଇଛି। ଘଟଣାରେ କାର୍ ଚାଳକଙ୍କୁ ଅଟକ ରଖି ତଦନ୍ତ କରୁଛି ଅବକାରୀ ବିଭାଗ ଟିମ୍। ବୌଦ୍ଧ ସହର ବାଘଗୁଡ଼ା ଛକରେ ବିଜେପି ପକ୍ଷରୁ ଜନାକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୌଦ୍ଧ ସହର ମାଉସୀ ମା ମନ୍ଦିର ନିକଟରୁ ମହିଳାମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରୁଥିବା କଂଗ୍ରେସ ଓ ବିଜେଡି ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। 33% ମହିଳା ସଂରକ୍ଷଣ ଲାଗୁ କରିବା ଦାବିରେ ମୟୂରଭଞ୍ଜ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା ବାରିପଦା ଅମ୍ବିକା ମନ୍ଦିରରୁ ଶୋଭାଯାତ୍ରା ବାହାରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଶୀଘ୍ର ଏହା ଲାଗୁ କରା ନ ଗଲେ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦେଇଛନ୍ତି।
2023ରେ ଯେଉଁ ବିଲ୍ ପାସ୍ କରାହେଇଥିଲା ମହିଳା ସଂରକ୍ଷଣ ବିଲ୍, ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ଆଜି କାର୍ଯ୍ୟକାରୀ କରୁନାହାନ୍ତି, ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଆଗାମୀ ଦିନରେ ଆମେ ରାଜରାସ୍ତାରେ ନିଆଁ ଜାଳିବୁ ଯଦି ସରକାର ଆମ କଥା ନ ମାନନ୍ତି।
କଂଗ୍ରେସର ଇଏ ଯେଉଁ ଐତିହାସିକ ପଦକ୍ଷେପ ନିଆଯାଇଥିଲା ଅତୀତରେ, ତାକୁ ମହିଳା ସଂରକ୍ଷଣ ବିଲ୍ ବାବଦରେ ଡିକ୍ଲେୟାର କରିବାକୁ ଆମର ଦାବି।
ବଲାଙ୍ଗୀରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସମୀକ୍ଷା ବୈଠକ। ଏହି ଅବସରରେ ବଲାଙ୍ଗୀର ସିଡିଏମ୍ଓ ଅଫିସ ସମ୍ମିଳନୀ କକ୍ଷରେ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ସମସ୍ୟା ଓ ସମାଧାନ ବିଷୟରେ ଆଲୋଚନା ହୋଇଛି।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଯେତିକି ଆମର CSC ଆଉ PHC ଅଛି, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆଜି ଗୋଟେ ନୂଆ ଖସଡ଼ା ପ୍ରସ୍ତୁତ ହେଇଛି। ଆଉ ଦ୍ୱିତୀୟ କଥାଟି ହେଲା ଯେ ଶିଶୁ ମୃତ୍ୟୁ ହାର ଏବଂ ମା ମୃତ୍ୟୁ ହାର ବଲାଙ୍ଗୀର ଜିଲ୍ଲାରେ କେମିତି କମେଇବା, ତା ପାଇଁ ଗୋଟେ ବିସ୍ତୃତ ଯୋଜନା ପ୍ରସ୍ତୁତ ହେଇଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ପରିସରରେ ଜୁଭେଣ୍ଟିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୋସିଆଲ ମିଡିଆରେ ଅନେକ ସମୟରେ ପିଲାମାନେ ଠକାମିର ଶିକାର ହୋଇଥାନ୍ତି। ଏଥିରୁ କିପରି ପିଲାମାନେ ଦୂରେଇ ରହିବେ ସେ ନେଇ ସଚେତନତା ବାର୍ତ୍ତାକୁ ଭିଡିଓରେ ପ୍ରଦର୍ଶନ କରାଯାଇଥିଲା।
ଆମର ମାନ୍ୟବର ଡିଜି ସାର୍ ଏଇଟା ଉଦ୍ଘାଟନ କଲେ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟି ଆମର ସବୁ ପୋଲିସ ଷ୍ଟେସନରେ କରାଯାଉଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ ପିଲାମାନଙ୍କୁ ସଚେତନ କରାଇବା, ଆଉ ପିଲାମାନେ ଯେମିତି ମୋବାଇଲର ଅପବ୍ୟବହାର ନ କରିବେ, ଇଣ୍ଟରନେଟ୍ର ଅପବ୍ୟବହାର ନ କରିବେ। ଆଉ ପିଲାମାନେ ଯଦି କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଲେ ସେଇଟା ପୋଲିସକି ଇଏ କରିବେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଆଦର୍ଶ ଥାନା ପକ୍ଷରୁ ଜୁଭେଣ୍ଟିକାସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିଶୁମାନେ କିଭଳି ସାଇବର କ୍ରାଇମ୍ ଓ ଅନଲାଇନ୍ ଠକରେ ଶିକାର ନ ହେବେ ଏବଂ ନିର୍ଭୟରେ ପୋଲିସ ସହାୟତା ଲୋଡ଼ିବେ ସେ ନେଇ ସଚେତନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଅଧୀନସ୍ଥ ନିରାକାରପୁର ଥାନା ପରିସରରେ ମହିଳା ଶିଶୁ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ଶିଶୁ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ବିଭିନ୍ନ ସଚେତନତା ଭିଡିଓ ପ୍ରଦର୍ଶିତ କରାଯାଇଥିଲା। ପୁରୀ ଜିଲ୍ଲା ସତ୍ୟବାଦୀ ଥାନାରେ ପୋଲିସ ପକ୍ଷରୁ ଜୁଭେଣ୍ଟିକା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପୁରୀ ଏସ୍ପି ପ୍ରତୀକ ସିଂ ଯୋଗଦେଇ କିଶୋରୀଙ୍କୁ ସ୍ୱାସ୍ଥ୍ୟ, ଆତ୍ମବିଶ୍ୱାସ, ସାଇବର ସଚେତନତା, ସୁରକ୍ଷା ସମ୍ପର୍କିତ ବିଭିନ୍ନ ବିଷୟରେ ପରାମର୍ଶ, ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ।
ପିତାମାତା ଚାହୁଁଛନ୍ତି କି ସେମାନଙ୍କର ଝିଅମାନେ ସେମାନେ ସବୁ ସୁରକ୍ଷିତ ରୁହନ୍ତୁ। ସେମାନଙ୍କୁ ମୋର ଖାଲି ଗୋଟିଏ କହିବାର ଅଛି, ପୁରୀ ପୋଲିସ ସବୁବେଳେ ଝିଅମାନଙ୍କର ସୁରକ୍ଷା ଆଉ ତାଙ୍କର ସଶକ୍ତିକରଣ ଉପରେ ଥାନାକୁ କିମ୍ବା SDPO ଅଫିସକୁ କିମ୍ବା DPOକୁ ଯାଇକି ଆମକୁ ଆମର ସାଙ୍ଗରେ ଆଲୋଚନା ମଧ୍ୟ କରିପାରିବେ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଭଞ୍ଜପୁର ଥାନା ପକ୍ଷରୁ ଜୁଭେଣ୍ଟିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପିଲାମାନଙ୍କୁ ଥାନାକୁ ଆଣି କିଭଳି ଏତଲା ଲେଖାଯାଏ, କିଭଳି ଥାନାରେ ତଦନ୍ତ କରାଯାଏ ସେ ସମ୍ପର୍କରେ ଅବଗତ କରାଯାଇଛି। ବିଶେଷ କରି ସାଇବର ଠକାମି ସମ୍ପର୍କରେ ସଚେତନ କରିବା ପାଇଁ ତଥ୍ୟ ପ୍ରଦାନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନାରେ କିଶୋରୀ ମହିଳାମାନଙ୍କୁ ନେଇ ଜୁଭେଣ୍ଟିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ କିଶୋରୀ ଓ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ମହିଳା ଓ ପୋଲିସ ମଧ୍ୟରେ ସୁସମ୍ପର୍କ ସ୍ଥାପନ ସହିତ କୌଣସି ଘଟଣା ବା ଦୁର୍ଘଟଣା ଘଟିଲେ କିପରି ନିର୍ଭୟରେ ପୋଲିସ ସହାୟତା ନେଇପାରିବେ ସେ ବିଷୟରେ ଆଲୋଚନା ହୋଇଥିଲା।
ଓଡ଼ିଶାର ସମସ୍ତ ଥାନାମାନଙ୍କରେ 10ରୁ 20 ବର୍ଷ ବୟସର ମହିଳାମାନଙ୍କୁ ଏବଂ ଅଙ୍ଗନବାଡ଼ି ୱାର୍କର୍ସ ସେମାନେ ସମସ୍ତଙ୍କୁ ଡକା ହେଇଥିଲା ପୋଲିସ ଷ୍ଟେସନରେ, କେମିତି ଆଡୋଲସେନ୍ସ ମାନେ ଆସିଲେ ସେମାନେ କିପରି ବ୍ୟବହାର କରାଯିବ ତାଙ୍କ ପ୍ରତି ଏବଂ ସେମାନେ କିପରି ସାଇବର ଯେଉଁ କ୍ରାଇମ୍ର ଶିକାର ହେଉଛନ୍ତି ତା ମଧ୍ୟରେ ଗୋଟେ ଆଲୋକପାତ କରାହେଇଥିଲା।
ବାଲିଗୁଡ଼ା ପୋଲିସ ପକ୍ଷରୁ ଜୁଭେଣ୍ଟିକା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲିଗୁଡ଼ା ଥାନା ଅଧିକାରୀ ଓ ସିଡିପିଓ ଯୋଗଦେଇ କିଶୋରୀଙ୍କୁ ସାଇବର ଅପରାଧର ଶିକାର ହେଲେ କିପରି ଜଣାଇବେ ଜାଣିହେବ ସେ ନେଇ ସଚେତନ କରାଯାଇଥିଲା।
Our DG Police, DG of Odisha Police has planned a program called as Juventica. So in respect of this program, we have called upon all the adolescent girls here and we have tried to create awareness like how to deal with cyberbullying, cyber stalking, and if someone is trying to commit crimes like digital arrest.
ବଲାଙ୍ଗୀରର ଟାଉନ ଥାନାରେ ଜୁଭେଣ୍ଟିକା ଶିଶୁ ସୁରକ୍ଷା ଓ ସଚେତନତା କାର୍ଯ୍ୟକ୍ରମ। ଏହି ଅବସରରେ ବଲାଙ୍ଗୀର ଏସ୍ପିଙ୍କ ଉପସ୍ଥିତିରେ ଜିଲ୍ଲାର 5ଟି ପଞ୍ଚାୟତର ଶିଶୁ ଓ ମହିଳାଙ୍କୁ ସଚେତନ କରାଯାଇଛି।
ଆମେ 5ଟା ଜିପିରୁ 5 5 ଆଡୋଲେସେଣ୍ଟ ଏଜ୍ ପିଲାମାନଙ୍କୁ ଡାକିଛି ପୋଲିସ ଷ୍ଟେସନକୁ। ସେମାନେ ପୋଲିସ ଷ୍ଟେସନରେ ସବୁ ସେକ୍ସନ୍ସ, ସବୁ ଜାଗାକୁ ବୁଲିବେ ଆଣ୍ଡ ପୋଲିସ ମାଧ୍ୟମରେ ଆମେ କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ତାଙ୍କୁ ସଚେତନ ଦେବେ।
ତାଳଚେର ଉପଖଣ୍ଡ ପୋଲିସ ପକ୍ଷରୁ ଜୁଭେଣ୍ଟିକା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଶୋରୀମାନଙ୍କୁ ସାଇବର ଅପରାଧ, ଟ୍ରାଫିକ୍ ନିୟମ, ମହିଳା ସୁରକ୍ଷା ଏବଂ ନିଶା ନିବାରଣ ସମ୍ପର୍କରେ ସଚେତନ କରାଯାଇଥିଲା। ଏଥିସହ ପୋଲିସ ପ୍ରତି ଲୋକଙ୍କ ମନରେ ଥିବା ଭୟକୁ ଦୂର କରିବାକୁ ସଚେତନ କରାଯାଇଥିଲା।
କିଶୋର କିଶୋରୀ ଅଛନ୍ତି, ଯେଉଁମାନେ ଆଡୋଲସେଣ୍ଟ ଅଛନ୍ତି, ସେମାନେ ସମାଜରେ ଭୋଗ କରୁଥିବା ସମସ୍ୟା ଏବଂ ସେମାନଙ୍କର ସମସ୍ୟା ବିଷୟରେ ସେମାନେ କିଭଳି ଥାନାରେ ଆସି ସେମାନଙ୍କର ଅଭିଯୋଗ କରିପାରିବେ।
ଆଜି ଆମେ ଥାନାକୁ ଆସିଥିଲୁ। ସାର୍ ମାନେ ଆମକୁ ବହୁତ ହି ଭଲ ଭାବେ ବୁଝେଇଲେ କି ଥାନାକୁ କେମିତି ଆସିଲେ ଆମେ ନ ଡରିକି ସବୁ ଖୋଲିକି କହିପାରିବା, ଆଉ ଆମକୁ ଯାହା ବି ଅସୁବିଧା ହବ ଆମେ ଏଥର କିଛି ବି ନ ଡରିକି ଆରାମସେ ଥାନାକୁ ଆସିପାରିବୁ।